କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା 6700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ ଆମେ କରି ଲୋକାର୍ପଣ କରାଇଲୁ। ଓଡ଼ିଶାରେ କ୍ରମାଗତ ଭାବରେ ଦେଢ଼ ବର୍ଷ ଧରିକି ଯେଉଁଠି ଯେଉଁଠି ରାସ୍ତାର ଆବଶ୍ୟକତା ଅଛି, ତାକୁ ନୂଆ କରି ତିଆରି କରିବା, ଯେଉଁଠି ଯେଉଁଠି ରାସ୍ତାର ପ୍ରଶସ୍ତିକରଣ ଦରକାର ଅଛି, ତାକୁ ଲୋକଙ୍କର ଆବଶ୍ୟକତା ଏବଂ ସ୍ଥାନୀୟ ଲୋକପ୍ରତିନିଧି, ସେ ଯେଉଁ ଦଳର ବି ହୁଅନ୍ତୁ ନା କାହିଁକି, ତାଙ୍କମାନଙ୍କର ଅନୁରୋଧ ହେଉ କି ଲୋକଙ୍କର ଡିମାଣ୍ଡ ହେଉ, ଲୋକଙ୍କର ଆବଶ୍ୟକତା ତାକୁ ନେଇକି ହେଉ, କିମ୍ବା ଯେଉଁଠି ଆମ ରାସ୍ତା ଖରାପ ହେବାର କୌଣସି ବି ସୂଚନା ଆସୁଛି, ସେ ସୋସିଆଲ ମିଡ଼ିଆରେ ଆସୁ, ସେ ଗଣମାଧ୍ୟମରେ ଆସୁ କିମ୍ବା କେହି ତାକୁ ଅଭିଯୋଗ କରୁ, ଯେଉଁଠିକି ଆସୁଛି, ପ୍ରୋଆକ୍ଟିଭଲି ମୋ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଅଛି ସେ କଥାକୁ ନେଇକି ଯେ ସେ ରାସ୍ତାକୁ ତୁରନ୍ତ ରିପେୟାରିଂ କର କିମ୍ବା ରାସ୍ତାର ପ୍ରଶସ୍ତିକରଣ କର। ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୋକଙ୍କ ସରକାରର ଯେଉଁ ଭୂମିକା, ତାକୁ ଯଦି ସବୁଠୁ ଅଧିକା କେଉଁ ବିଭାଗ କରୁଛି, ନିର୍ମାଣ ବିଭାଗ। ପୁରାପୁରି ଲୋକଙ୍କର ଆଗ୍ରହକୁ ନେଇକି, ଲୋକଙ୍କର ଅନୁରୋଧକୁ ନେଇକି ସେ କଥାକୁ ଆମେ ଆରମ୍ଭ କରିଛୁ, ସେ କଥା କରୁଛୁ। ଏବଂ ସେଥିରେ ବି ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର ବି ସମ୍ପୂର୍ଣ୍ଣ ସେଥିରେ ସହମତି ଅଛି ଯେ ଏଇଭଳିଆ ଭାବରେ କାମ କରିବା, ଯେମିତିକି ଆମ ବିଭାଗର କାମ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବ ଏବଂ ସରକାରର ଯେଉଁ ଇମେଜ୍ ବିଲ୍ଡିଂ ପ୍ରୋସେସରେ ଯେଉଁ ବିଭିନ୍ନ କାର୍ଯ୍ୟ, ଯେଉଁ କଳାପକୁ ସରକାର କରୁଛନ୍ତି, ସେଥିରେ ଇଏ ବି ଗୋଟେ ପ୍ରମୁଖ ଭୂମିକା ହେବ। ସେଇ ଆଖି ଆଗରେ ସେଇ କଥାକୁ ନେଇକି ଆମେ ଚଲେଇଛୁ। ଏଥିରୁ 952 କୋଟି ଟଙ୍କା ହେଉଛି ଆମର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ରାସ୍ତାଟା ଥିଲା, ଆମେ ଜୟଦେବ ବିହାର ନନ୍ଦନକାନନର ରାସ୍ତା, ତାକୁ 8 ଲେନ୍ କରାଯିବ ଏବଂ 8 ଲେନ୍ ପ୍ଲସ୍ ସର୍ଭିସ୍ ରୋଡ଼ କରାଯିବ। ଏବଂ ବିଶେଷ କରିକି ଆକୁ zero red light କରିବା ପାଇଁ ଏକ ଯୋଜନା ବି ଆରମ୍ଭ ହୋଇଛି, ଯାହାଫଳରେ କି ପୁରା ଜୟଦେବ ବିହାର ଛକରୁ ସେ ଯେଉଁ ଆମର ଭିୟୁପି ଅଛି, ଭେହିକଲ୍ ଅଣ୍ଡରପାସ୍ ଅଛି ଏନ୍ଏଚ୍ର, ତା ଉପରେ ଗୋଟିଏ ପୁରା ବ୍ରିଜ୍ କଭର ହେଇକି ଏପଟକୁ ଆସିବ କଳିଙ୍ଗ ଷ୍ଟାଡିୟମର ଗେଟ୍ ପାଖରୁ। ଏବଂ ତାପରେ ପ୍ରତି ଛକରେ 8 ଲେନ୍ ରାସ୍ତା ଥିବ, ମଝିରେ 4 ଲେନ୍ର ଫ୍ଲାଇଓଭର ତାପରେ ପାସ୍ କରିକି ଯିବ। 2 ବର୍ଷ ସମୟକାଳ ଭିତରେ ଏ ପ୍ରକଳ୍ପକୁ ଆମେ ସାରିବାକୁ ଚେଷ୍ଟା କରୁଛୁ। ବହୁତ ଶୀଘ୍ର, ପାଖାପାଖି 3 ମାସ ଭିତରେ ଏ କାମ ଆରମ୍ଭ ହେବ। ତେଣୁକରି ତାର କାମ ବହୁତ ଦ୍ରୁତ ଗତିରେ, ତାର ଯେଉଁ ଟେଣ୍ଡରିଂ ପ୍ରକ୍ରିୟା ଇତ୍ୟାଦି ଆରମ୍ଭ ହୋଇଯାଇଛି। ଦ୍ୱିତୀୟ ଆଉ ଗୋଟିଏ ବଡ଼ ପ୍ରୋଜେକ୍ଟ ସେଥିରେ ଥିଲା, ଯେଉଁଟାକି ଆମେ ଲୋକସେବା ଭବନର କଥା ଥିଲା, ଯେଉଁ 3600 କୋଟି ଟଙ୍କାର ଯେଉଁ ଲୋକସେବା ଭବନର କଥା ଅଛି। ଲୋକସେବା ଭବନର ଯେଉଁ ପ୍ରକ୍ରିୟା ଅଛି, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କ ଭାଷଣରେ କହିଲେ ଯେ ସେଠି ଯେଉଁ ଇଲେକ୍ଟ୍ରିକାଲ ୟୁଟିଲିଟିଠୁ ଆରମ୍ଭ କରିକି ଯେଉଁ ବିଭିନ୍ନ ପାଇପ୍ ଲାଇନ୍ଠୁ ଆରମ୍ଭ କରିକି ବିଭିନ୍ନ କଥାରେ, ଏବଂ ବିଶେଷ କରିକି ଆମର ଜଣେ ବରିଷ୍ଠ ସାମ୍ବାଦିକ ମୋତେ ସମାଲୋଚନା କରୁଥିଲେ ଯେ ନାଇଁ, ତାର ଯେଉଁ ବିଲ୍ଡିଂର ଅନସେଫ୍ ହେଇଯାଇଛି ବୋଲି କିଏ କହିଲା? ମୋ କହିବା କଥା ହେଲା, that is a engineering terminology। Engineering ଟର୍ମିନୋଲୋଜିରେ PWD ଡିପାର୍ଟମେଣ୍ଟର ଗୋଟେ ପ୍ରମୁଖ ଭୂମିକା ହେଉଛି ଯେ ସରକାରୀ ବିଲ୍ଡିଂ ଗୁଡ଼ିକ, ସରକାରୀ ହେଉ କି ବେସରକାରୀ ହେଉ, କାହାକୁ ଅନସେଫ୍ ଡିକ୍ଲେୟାର କରିବାକୁ ହେଲେ ତାର ଗୋଟେ ପାରାମିଟର ଅଛି। ସେ ପାରାମିଟର ଖାଲି ବୟସ, ବିଲ୍ଡିଂର ବୟସ ଦେଖି କରାଯାଏନି। ତାର ବିଭିନ୍ନ ଆସ୍ପେକ୍ଟକୁ ଷ୍ଟଡି କରାଗଲା ପରେ ତାକୁ ନିଷ୍ପତ୍ତି ହୁଏ ଯେ ବିଲ୍ଡିଂଟା ସେଫ୍ ଅଛି କି ଅନସେଫ୍ ଅଛି। ରାଜୀବ ଭବନ ହୁଏତ କମ୍ ବର୍ଷ ଅଛି, କମ୍ ବର୍ଷ ହେଲେ ବି ଆଜି ତାରିଖରେ ରାଜୀବ ଭବନ ଏକ ସେଫ୍ ବିଲ୍ଡିଂ ନୁହଁ, ଏକଥା ବିଭାଗ ତରଫରୁ ସେ କଥାକୁ କୁହାଯାଇଛି। ତେଣୁକରି ସେଇଭଳି ଭାବରେ ନତାଲା ଅନସେଫ୍ ଡିକ୍ଲେୟାର ହେଇସାରିଲାଣି, ସେକ୍ରେଟେରିଏଟ୍ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ନହେଲେ ବି ଆଂଶିକ ଅନସେଫ୍ ହେଇସାରିଲାଣି। ତେଣୁକରି ଆମକୁ ନୂଆ ଏକ ବିଲ୍ଡିଂ କରିବା ପାଇଁ ଆବଶ୍ୟକତା ଅଛି, ଯେଉଁଟାକୁ ନେଇକି ଆଉ 50 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ଆମକୁ ହୁଏତ ଚିନ୍ତା କରିବାକୁ ପଡ଼ିବନି। ସେଇ ଦୃଷ୍ଟିକୋଣରୁ ଆମେ ପ୍ରାଥମିକ ଭାବରେ ଯେଉଁ ଜାଗାରେ କରୁଛୁ, ନୂଆ ନୂଆ ସେକ୍ରେଟେରିଏଟ୍ର ଯୋଜନା ହେଇଛି, ସେ କଥାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ତାର ଡିପିଆର୍ ଭାରିକା ସମ୍ପୂର୍ଣ୍ଣ ରୂପେ ଯେଉଁ ଭଳିଆ ଭାବରେ ହେବା କଥା, ତାକୁ ମୁଖ୍ୟମନ୍ତ୍ରୀ ଦେଖିସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ପୁରା ଟିମ୍ ଗଭର୍ଣ୍ଣମେଣ୍ଟର ତାକୁ ଦେଖିସାରିଛନ୍ତି। ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି ପୁରା ଯେଉଁ ଟିମ୍ ବସିକି ସେ ପ୍ରେଜେଣ୍ଟେସନ୍ ହେଇଥିଲା, ସମସ୍ତେ ଦେଖିସାରିଛନ୍ତି, ସମସ୍ତଙ୍କର ଆପ୍ରୁଭାଲ୍ ଅଛି।